ଆମ ଭାଇ କହିଲେ ଯେ ଚମ୍ପୁ ଛାନ୍ଦ ଓଡ଼ିଶୀ ଉପରେ ଟିକେ ଯାଉ, ସେଥିଲାଗି ଆମେ ଟିକେ ବ୍ରେକ୍ ରହିଯାଇଥିଲୁ, ନହେଲେ କହିବେ ଝିଅମାନେ ଆମ କଥା ମାନୁନାହାନ୍ତି।
ହଁ। ହଁ। ବେଶ, ହଉ ହଉ।
ହଁ, ଜାଣି ଯାଉ। ବୁଝିଲ ସଖୀ, ତୁମେ ଜାଣିଛ ସେ ଯୋଉ ବାଙ୍କଚୂଳ ଶଙ୍କର ଜାତି, ଭାଇ ତ ଖାଲି ଚାଳିବାକୁ ଏକ ନମ୍ବର। ସଖୀ ଲୋ, ବାଙ୍କା ଲେଖିଲେ ଛାଙ୍କ ପଦ, ଯେଉଁଠେ ନାହିଁ ବାଙ୍କା, ଷ୍ଟେଜ ପୁରା ଫାଙ୍କା ଫାଙ୍କା। ଆରେ ବଂଶୀ ଖଣ୍ଡେ ଧରିଛି ସତ, ହେଲେ କଣ ବଂଶୀ ବାଦନ ହେଉଛି?
ହଁ। କେମିତି ବାଜିବ?
ଏଁ?
ସେ ଗଉଡ଼ିଆ କିଏ ଗଉଡ଼ିଆ ପିଲା ତ ନିଶାବାଦିଆ ହେଇଗଲେଣି ଯେ ତାଙ୍କ ଗାଈ ଓଲିଆ ହେଇସାରିଲାଣି।
ଆଲେ ସଖୀ, ତେଣୁକରି ବାଙ୍କା ଲେଖିଲେ ଛାଙ୍କ ପଦ, ପଦଟିଏ ଆସିବ ଛଳନା, ପୁଣି ଆଗକୁ ଚାଲିଯିବା।
ହଁ।
ଏ ବାଙ୍କ ଚୂଳ ଶଙ୍କର ଜାତି, ଏ ବାଙ୍କ ଚୂଳ ଶଙ୍କର ଜାତି, ଏଟା ଅହଙ୍କାରେ କେତେ ବଂଶୀ ଫୁଙ୍କାରେ।
ହଁ। ଏ ବାକା ଚୂଳ।
ଆଲେ ସଖୀ, ଏଇଠି ଅନେଇଲ।
ଓଲୋ। ଏଡୋ।
ଆରେ ମୂଷା ଛୁଆଟିକର ହୋଇଥିଲା, ଆମେ ସଖୀ ମାନେ ସରଲ ବଣି ଦେଇ ଏଇ କଳା କାନୁକୁ ଆମେ ବଡଟିଏ କଲୁ।
ହଁ। ହଁ। ସିଏ ମୂଷା ଛୁଆଟାକର କିଆଁ ହେଇଥିଲା?
ହଁ।
ବନ୍ଦୀ ଘରେ ଯୋଉ ଜନ୍ମ ହେଲା ଟିକେ ସାଇତଣ ପାଇଲାନି, ଏଇଥିପାଇଁ ମୂଷା ଛୁଆଟାକର।
ହଁ, ମୂଷା ନେଇ ଯାଇଥାନ୍ତା।
ହଁ,
8 ନମ୍ବର କଳମା ପିଲାଟା, ତେଣୁକରି ସାଇତଣ ପାଇନି। ଆଉ ସିଂହା ଧରି ଧେନୁ ଗଲାରେ, ହର ସଙ୍ଗେ ପିରତି କରେ।
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ଏ ସିଂହା ଧରି ଧେନୁ ଗଲାରେ, ହର ସଙ୍ଗେ ପିରତି କରେ।
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ସିଂହାନୁ ପ୍ରଳୟ ଜଣା ଯାଇଅଛି।
ସିଂହାନୁ ପରାୟ ଜଣା ଯାଇଅଛି।
ସିଂହାନୁ ପ୍ରଳୟ ଜଣା ଯାଇଅଛି।
ସିଂହାନୁ ପରାୟ ଜଣା ଯାଇଅଛି।
ଚୂଳେ ବସାଇଲା ଭାଇ ଶଳାରେ। ସଖିଲୋ, କହିଲେ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। ଖାଲି ଲାଞ୍ଚ ଖାଇ ଜାଣିଛି। ଇଏ ହଉଛି ଲାଞ୍ଚୁଆ ଠାକୁର। ଯେଉଁଠି ଲାଞ୍ଚ ଖାଇଲା ଧନ, ସେମିତି ପଡ଼ିଥିବ ମୁହଁ ବୁଡ଼ିକି। ହଁ।
କହିଲା କମ କଥା କହୁଛି ଓଲା ବୋପା ମାନଙ୍କୁ ବେଙ୍ଗଚର ଦେଇଦେଲେ।
ହଁ।
କଉଡ଼ିଆ କଥା ଆମ ନାଁରେ ତ ମିଛ କଥା କହୁଛ।
ହଁ।
କେତେ ଅବସ୍ଥା ହେଇକି ମରିବ।
ଆଲେ ସଖୀ, ତୁମେ ଜାଣିଛ ତାଙ୍କ ସାଙ୍ଗରେ ଜଣେ ସଖା ଆସିଛନ୍ତି, ମାନେ ଟୋପି ଲଗେଇଛନ୍ତି ମ।
ହଁ। ଆମା।
ଆଜିକାଲି ସେ କଣ ଆଉ କଣ ଚୁଟି ରଖୁଛନ୍ତି?
ଚୁଟି।
ତାଙ୍କର ଖଳା ଚଞ୍ଚା ହେଇଛି।
ହଁ ମ, ଏ ବିରି ବେଙ୍ଗଳା ହଉଛି ତ।
ହଁ।
କହୁଛୁ ଏଟା କଣ ଭାଗୁ କୁକୁଡ଼ା ଭାଗୁଆ ଦେବା ଲୋକ।
ତାହେଲେ ପଦଟି ଆସିବ। ପାଞ୍ଚ ଭାଇ ଲାଞ୍ଚ ଖୁଆଇ ନିପଟକ ଭକ୍ତ କହଇ।
ନିପଟକ ଭକ୍ତ କହେ, ନିପଟକ ଭକ୍ତ କହେ।
ଏ ପାଞ୍ଚ ଭାଇ ଲାଞ୍ଚ ଖୁଆଇ ନିପଟକ ଭକ୍ତ କହଇ।
ନିପଟକ ଭକ୍ତ କହେ, ନିପଟକ ଭକ୍ତ କହେ।
ବୋଲେ ବାଙ୍କା ଦ୍ୱିଜ ମନରେ ତୁ ହେଜ।
ବୋଲେ ବାଙ୍କା ନିଜ ମନରେ ତୁ ହେଜ।
ବୋଲେ ବାଙ୍କା ଦ୍ୱିଜ ମନରେ ତୁ ହେଜ।
ବୋଲେ ବାଙ୍କା ନିଜ ମନରେ ତୁ ହେଜ।
ଯା ଅଲାଜୁକ ପାମର ଜାତି।
ଏ ଅହଙ୍କାର କେତେ ବଞ୍ଚେ ସଂସାରେ, ତାଙ୍କ ଚଳ ଶଙ୍କର ଦାତେ।
ସଖିଲୋ, ଯାର ଯେଉଁ ସ୍ୱଭାବ ଗୁରୁ କହିଲେ କିସ ହେବ?
ଓ। କିସ ହେବ?
ଯେତେ ମାଠିବୁ ମାଠେ ସେଇ ଦରବଡ଼ା କାଠେ।
କାଠେ।
ଇଏ ବହୁତ କପଟିଆଟା, ଲମ୍ପଟିଆ ଲୋ।
ହଲୋ।
ଏଟା କମ ନୁଗୁଡ଼ା ବୋପା।
ଆରେ ଏଡ଼ିକି ହଟିଆ ନନ୍ଦର ଲାଲା।
ଏଡ଼ିକି ଅଟିଆ ନନ୍ଦର ଲାଲା।
ଏ କାଳି ଦଳା ଶଳା ଚୁଟି କାଟିଲା।
ଏ କାଳି ଦଳା ଶଳା ଚୁଟି କାଟିଲା।
ଏ ମଞ୍ଚାରେ ଚଢି ମାମୁକୁ ମାରିଲା।
ଏ ମଞ୍ଚାରେ ଚଢି ମାମୁକୁ ମାରିଲା।
ସେ ଅଧା ବକା ବିନାଶିଲା ଯେ, ଅଧା ବକା ବିନାଶିଲା ଯେ।
ଅଘା ବକା ବିନାଶିଲା ଯେ, ଅଘା ବକା ବିନାଶିଲା ଯେ।
ଏ କପଟରେ ଅଭିମନ୍ୟୁ ଭଣଜାକୁ
ଚକ୍ର ବିହରେ ପେଶିଲା ଯେ।
ସଖିଲୋ, ଏ ବହୁତ କପଟ କରିକି କେତେ କଥା କରି ଯାଉଛି।
ହେଲୋ। ହଁ। ହଁ।
ଆରେ କଣ ତା ଗୁଣ ଗାଇବୁ ମ?
ରେ କପଟରେ ମାମୁକୁ ମାରିଲା, କପଟରେ ଆଡେ ଭଣଜାକୁ ମାଇଲା। ହଁ।
ସଖିଲୋ।
ଓ ଭଙ୍ଗି ଜାଣିନି ଲୋ ଇଏ।
ହଁ।
ଗଣ୍ଠିଆ ଟିକେ।
ଇଏ ହେଲା ବଙ୍କାଟା।
ହଁ।
ବଙ୍କାଟା ସିଏ କାହିଁକି ବଙ୍କା ହେଲା ଜାଣିଛ?
କାହିଁକି?
ଆରେ 8 ନମ୍ବର କଳମା ପିଲାଟା ସେତେବେଳେ ବସୁଦେବ ଏମିତି ଦେବ କି?
ହଁ ମ। ହଁ।
ତା ପୂର୍ବରୁ 7ଟା ପିଲା ଗଲେଣି।
ହଁ ମ।
ତେଣୁ 8 ନମ୍ବର ପିଲାଟା।
ହଁ ମ, ଏଇଟା ବଞ୍ଚିବ କି କଣ କିଏ ଜାଣିଛି।
ହଁ।
ଜଣ ପାଇଲେ।
ତେଣୁକରି ବହୁତ ଯତ୍ନ ନେଲେ ନା।
ହଁ।
ତେଣୁକରି ଧନ ଟୋଟାଲେ କଣ ଯତ୍ନ ନେଇଥିଲେ ଏମିତି କଣ ହୋଇଥାନ୍ତା?
ହଁ ହଁ, ଯତ୍ନ ନବ କେମିତି? ସେ ଏଇଟା ଜନ୍ମ ହଉ ହଉକା ତା ମା କହିଲା, ହଇଏ ଶୁଣୁଛ? କହିଲା କଣ ହେଲା? ନା ଆମର ଷଣ୍ଢ ଛୁଆଟେ ହେଇଛି, ଏଇଟା ଯଦି ଏଇପଟେ ରହିବ ମୋ ଭାଇର ଅନିଷ୍ଟ କରିବ, ତାକୁ ଏପଟେ ନଦୀ ଏପଟେ ଛାଡ଼ିଦିଅ। ନଦୀ ଏପଟେ ଛାଡ଼ିଦିଏ ଆମ ଫସଲ ଉଠି ଯାଉଛି ଆଉ କଣ।
ହଁ, ତେଣୁକରି କବି ପଳେଇ ଆସିଲେ ବାଙ୍କା।
ହଁ।
ବଙ୍କା ବୋଲି କବି କଣ କହିଲେ?
କଣ କହିଲେ?
ହେଲା ଜାତି କୂଳଟା।
ହଁ ମ।
ଯେଉଁ ଗଛକୁ ଧରିବ ସେଇ ଗଛ ଭାଙ୍ଗିକି ଚୂନା ହୋଇଯିବ। ହଁ।
ଛି।
ସଖିଏ ନିପଟ ବଙ୍କାଟା ଲୋ
ଛି, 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 ଛି।
କଳଙ୍କାଟା, ସଖିଏ ନିପଟ ବଙ୍କାଟା।
ସଖିଏ ନିପଟ ବଙ୍କାଟା ଲୋ
ଏ କି ଚମକଲା ବସି ନୀତି ପାଉଛି ପକାଟା, ନୀତି ପାଉଛି ପକାଟା। ଏ ଜାତି ବାଉଁଶ କଣ୍ଟାଟା ଅଟେ ପ୍ରପଜ ଥୁଣ୍ଟାଟା। ଏ ଜାତି ବାଉଁଶ କଣ୍ଟାଟା ଅଟେ ପ୍ରପଜ ଥୁଣ୍ଟାଟା। ଏ ନୀତି କରେ ଗୋପରେ ହଟାଟା। ଏ ରାତି ଦିନ ଡାକୁଥାଏ ହିତି ଥୁଣ୍ଟାଟା। ଏ କୁଚିରକେ ହୁତି ଧରି ବସି ରହିବ। ସଖିଲୋ।
ହ୍ୟାଲୋ, କଣ୍ଟିଲୋରେ ନୀଳମାଧବ।
ଯମୁନାକୁ ଯିବା ହୋଇ ହରସ, ଆସଲ ଆସ ଆସ, ଯମୁନାକୁ ଯିବା ହୋଇ ହରସ,
ଆସଲ ଆସ ଆସ, ଯମୁନାକୁ ଯିବା ହୋଇ ହରସ, ଆସଲ ଆସ ଆସ।
ଏ ଯମୁନାକୁ ଯିବା ହୋଇ ହରସ, ଆସଲ ଆସ ଆସ।
ଯମୁନାକୁ ଯିବା ହୋଇ ହରସ, ଆସଲ ଆସ ଆସ।
ଏ ଯମୁନାରେ ସ୍ନାନ ସାରି ସର୍ବ ଗଇ।
ଯମୁନାରେ ସ୍ନାନ ସାରି ସର୍ବ ଗଇ।
ଏ ଯମୁନାରେ ସ୍ନାନ ସାରି ସର୍ବ ଗଇ।
ଯମୁନାରେ ସ୍ନାନ ସାରି ସର୍ବ ଗଇ।
ଏ ଦର୍ଶନ କରିବା ଉମା ଗଣେଶ। ଆଲୋ ସଖୀ, ଯେଣୁ ଆଜି ଆମେ ଗୋଟେ ନୂଆ ସ୍ନାନ କରୁଛେ, ଟିକେ ଭାବି ଚିନ୍ତିକି ଯିବା।
କଣ ଆଉ ଭାବିବା?
ଆଲୋ ସର୍ବସଖୀ ମାନେ ମେଳ ହୋଇଲେ,
ସର୍ବସଖୀ ମାନେ ମେଳ ହୋଇଲେ,
ହଳଦୀ ତୈଳ ସଙ୍ଗେ ଧରିଲେ,
ହଳଦୀ ତୈଳ ସଙ୍ଗେ ଧରିଲେ,
ଏ ଯାଉଛନ୍ତି ଧୀରେ ଯମୁନାର ତୀରେ,
ଯାଉଛନ୍ତି ଧୀରେ ଯମୁନାର ତୀରେ,
ଏ ଯାଉଛନ୍ତି ଧୀରେ ଯମୁନାର ତୀରେ।
ଯାଉଛନ୍ତି ଧୀରେ ଯମୁନାର ତୀରେ।
ସଖିଲୋ, ଆଚ୍ଛା ବଡ ନାନୀ, ଟିକେ ବସ୍ତ୍ରମାନ ଖୋଲ।
ହଁ, କଣ?
କହିଲା ଯେ ଚଟ ଖୋଲିବେ କଣ ହଉଛ ତମେ ଆଉ?
ହଁ, ହଉ।
ବେଶୀ ଖୋଲ ନା, ମାନଚିତ୍ରଟା ଦେଖାଯିବ। ଅର୍ଧେ ଖୋଲ। ଉଲଗ୍ନ ହୋଇଣ ଥୋଇଲ ବସ୍ତ୍ର ଆସଲ। ଆଲୋ ସଖୀ, ସବୁବେଳେ ତ ଆମ ପିଛା ଧରୁଛି, ବହୁତ ନିନ୍ଦା ଅପନିନ୍ଦା ଆମ ନାଁରେ କହୁଛି।
ଓଲୋ। ହଁ। କହୁଛି, ହଁ।
ହେଲେ ଟିକେ ତମେ ଯାଉନ, ଟିକେ ଦେଖି କରିକି ଆସିବଲ।
ୟାମ ଦେଖିବା କଣ କିଲୋ ନାନୀ, ଭଲ ଗୀତ ଗାଧେଇବା ଆଜି।
ହଁ।
ହଁ, ସାବୁନ।
ସଖିଲୋ, ଆଲୋ ସଖୀ, ମତେ ଭୟ ଲାଗୁଛି।
ଆଲୋ ସଖୀ, ମତେ ଭୟ ଲାଗୁଛି।
ନନ୍ଦ ପୁଅ କାହ୍ନୁ ଗୃହେ ରହିଛି।
ନନ୍ଦ ପୁଅ କାହ୍ନୁ ଗୃହେ ରହିଛି।
ସଖିଲୋ, ଏଇ ବୃନ୍ଦାଟି ମୋର ବହୁତ ସାହସୀ ଲୋ।
ହେଲୋ। ଏ।
ହଁ।
ସିଏ ନିଆଁକୁ ଡେଇଁ ପଡିବ।
ସଖିଲୋ, ତୁମେ ଜାଣିଛ, ଯେତେବେଳେ ଆମେ ସଖୀ ମାନେ ଏକତ୍ର ହୋଇକି ଯାଉଥିଲେ ଯମୁନା ଘାଟକୁ, ବୃନ୍ଦା ମୋର ବହୁତ ଚାଲାକ।
କଣ? ଚାଲାଖ।
ଏଇଠି ଅନେଇଲ।
ସେ ଆଗ ପଛ ନେଇକି ଚାଲିବ।
ଆଗ ପଛ ତା ଘରକୁ ଯାଇକି ସେ ଟିକେ ଲକ୍ଷ୍ୟ କରିଦେଇକି ପଳେଇ ଆସିଛି।
ଏ ଏରା ଘରେ ଖାଉଥିଲ।
ଏ ବୃନ୍ଦା କହୁଛନ୍ତି ଭୟ ନାହିଁ କିଛି।
ବୃନ୍ଦା କହୁଛନ୍ତି ଭୟ ନାହିଁ କିଛି।
ଏ ବୃନ୍ଦା କହୁଛନ୍ତି ଭୟ ନାହିଁ କିଛି।
ବୃନ୍ଦା କହୁଛନ୍ତି ଭୟ ନାହିଁ କିଛି।
ଯଶୋବନ୍ତ କୋଳେ ଭଞ୍ଜ ଗରାସା ଆସଲୋ। ଆଲୋ ସଖୀ, ତୁମେ ଜାଣିଛ, ବହୁତ ପରିଷ୍କାର ଜଳ ହୋଇଛି।
ଓଲୋ। କଣ? ହଁ।
ଆଜି ଆମେ ବହୁତ ଟିକେ ଆନନ୍ଦରେ ସ୍ନାନ କରିବା, ଟିକେ ହସିବା, ଖେଳିବା, ଠରାଠରି ହୋଇବା।
ଆଲୋ, ଆଲୋ, ଏଠି ତ କେହି ପୁରୁଷ ଲୋକ ନାହାନ୍ତି ଯେ ଲାଜ ଲାଗିବ ବୋଲି।
ଆଜି ବହୁତ ଆନନ୍ଦରେ ଖେଳିବା।
ଭଲ ମନ ଖୁସିରେ ଆଜି ଗାଧୋଇବା ଯେ ପାଣି ଭିତରେ ମାଛ କଇଁଛ ନାହାନ୍ତି, ସେଇଟା ମତେ ଟିକେ ଭୟ ଲାଗିବ।
ହଁ, ଉଲଗ୍ନ ହୋଇଣ ଜଳେ ପଶିଲେ,
ଉଲଗ୍ନ ହୋଇଣ ଜଳେ ପଶିଲେ,
ଏକ କୁଆରକ ଚାହିଁ ହସିଲେ,
ଏକ କୁଆରକ ଚାହିଁ ହସିଲେ,
ଏ ଜଳ ମରା ମରି କେତେ ଠରା ଠରି,
ଜଳ ମରା ମରି କେତେ ଠରା ଠରି,
ଏ ଜଳ ମରା ମରି କେତେ ଠରା ଠରି,
ଜଳ ମରା ମରି କେତେ ଠରା ଠରି,
କେହୁ କହେ ମୋର ହୃଦୟ ଉମେଶ ଆସଲୋ।
ଯମୁନାକୁ ଯିବା ହୋଇ ସରସ, ଆସଲୋ ଆସ।
ଆଲୋ ସଖୀ, ତୁମେ ଜାଣିଛ ଏବେ ଆମେ କେଉଁଠିକି ଯିବା?
ହେଲୋ। କଣ? କଣ ଆଉ ଯିବା କୁଆଡେ?
ଲୁକି କରି ଆସିବ ଲୋ।
ଏ।
ତମେ ହେରା କେତେ ଚିନ୍ତା କରୁଛ କିଲୋ?
ହଁ।
ପାପ ଚିନ୍ତା କଥା ସଦା।
କି ଜାଣି ଏତେ ଭୟ କଣ? ଘରେ ଚୋର ନ ପଶୁଣୁ ଇଏ କବାଟ ଦେବା ଲୋକ।
ସଖିଲୋ, ତେଣୁକରି ଲୁକି ଲୁକି କରି ସେ ଆସିବ ଲୋ।
ଏ। ଆସୁ ଦେଖିବା।
ଏ ବୃନ୍ଦାବନେ କାହ୍ନୁ ନୁହେଁ, ଲୁକି ଲୁକି କରି ଆସିବ।
ହଁ। ଆମେ ଦଳଟା
ଆସିକି ଦହି ଚୋରି କରି ଖାଇକି ପଳାଇବ।
ଆମ ଖାଏ ତ।
ହଁ?
ଘର ଦ୍ୱାର ପଶି ଖାଏ।
ହଁ? ହେ ବୃନ୍ଦାବନେ ଆରେ କାହ୍ନୁ, ହେ ବୃନ୍ଦାବନେ ଆ,
ଏ।
ଆ ଆ ଆ ଆ।
ଏ।
ହେ ବୃନ୍ଦାବନେ ଆରେ କାହ୍ନୁ, ହେ ବୃନ୍ଦାବନେ ଆ।
ତମେ ଆ ବଳଦ ମତେ।
ଆରେ ଲୁକି ଲୁକି ଆସି କରି,
ଦେଖ, ଲୁକି ଲୁକି।
ଆରେ ଲୁକି ଲୁକି ଆସି କରି ଦହି ଚୋରି କରି ଖା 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 ଖା। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ଏ
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ଏ ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ଏ ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ଏ ଲୁକି ଲୁକି ଆସି କରି, ଲୁକି ଲୁକି ଆସି କରି ଦହି ଚୋରି କରି ଖା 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 ଖା। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ସଖିଲୋ, ସେଥିଲାଗି ଲୁକି ଲୁକି କରି ଆସିବ, ଦହି ଚୋରି କରି ଖାଇକି ଧନ ବୃନ୍ଦାବନକେ ପଳାଇବ।
ଓଲୋ। ହଁ। ହଁ। ହଁ ମ, ଖାଉ ମ, କେତେ ଖାଇବ?
କେତେ ଖାଇବ?
ହଁ ମ।
ତାହେଲେ ଟିକେ ଲକ୍ଷ୍ୟ କର। ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଏ ସର୍ବସଖୀ ମାନେ ସଙ୍ଗେ ଖେଳନ୍ତି,
ସର୍ବସଖୀ ମାନେ ସଙ୍ଗେ ଖେଳନ୍ତି,
ଏ କହେ ପଞ୍ଚାନନ ନ ଭାବିବ ଆନ,
କହେ ପଞ୍ଚାନନ ନ ଭାବିବ।
ଏ ଦିବସ ଉଲଗ୍ନ ଅନେକ ଦୋଷ ଆସଲୋ।
ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ବୋଲ।